ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି 2022 ମସିହା ବାର୍ଷିକ ରାଶିଫଳରେ ଆସନ୍ତୁ ଜାଣିବା ବୃଷ ରାଶିର ବାର୍ଷିକ ରାଶିଫଳ। ତା ପୂର୍ବରୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଉକ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜ ମନରୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମକୁ ଉତ୍ସାହ ମିଳିବ। ତା ସହିତ ଆପଣମାନଙ୍କର ଯଦି କାହାର ଜନ୍ମଗୋଷ୍ଠୀ ବା ଜନ୍ମଜାତକ ପ୍ରସ୍ତୁତ କରିବାର ଅଛି, ଆପଣଙ୍କର ସ୍ଥାନ, ଜନ୍ମସ୍ଥାନ, ଜନ୍ମ ତାରିଖ ଏବଂ ଜନ୍ମ ସମୟ ସହିତ ଆମର ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରକୁ ପ୍ରେରଣ କଲେ ଆମେ ଆପଣଙ୍କର ସ୍ୱଳ୍ପ ମୂଲ୍ୟରେ ଆପଣଙ୍କୁ ଅତି ଶୀଘ୍ର ପଠାଇ ଦେଇପାରିବୁ। ତେବେ ଆସନ୍ତୁ ଆମେ ଜାଣିବା ଆଜିର ରାଶିଫଳରେ ବୃଷ ରାଶି 2022 ମସିହା ବର୍ଷଟି କିଭଳି ରହିବ। ଆପଣମାନେ ବର୍ଷ ଆରମ୍ଭରୁ ଧନୁରାଶିରେ ରବି, ଶୁକ୍ର ବିଛା ରାଶିରେ, ଚନ୍ଦ୍ର, ମଙ୍ଗଳ ଓ କେତୁ ମକର ରାଶିରେ, ଶନି ବୁଧ କୁମ୍ଭ ରାଶିରେ, ଗୁରୁ ବୃଷରେ, ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ନୂଆ ବର୍ଷରେ ଆପଣଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ମନ ଭିତରେ ଆଶା ଓ ଯୋଜନା ଓ ସ୍ୱପ୍ନକୁ ନେଇ ଅନେକ ପ୍ରକାର ପ୍ରଶ୍ନ ଯାହା ସବୁ ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କୁ ବର୍ଷ ଆରମ୍ଭରୁ ଧନୁରାଶିରେ ଯେହେତୁ ରବି, ଶୁକ୍ର, ବିଛାରେ ଚନ୍ଦ୍ର, ମଙ୍ଗଳ ଓ କେତୁ, ମକରରେ ଶନି ଆଉ ବୁଧ କୁମ୍ଭରେ, ଗୁରୁ ବୃଷରେ, ରାହୁ ଥିବା ସମୟରେ ବର୍ଷ ଚକ୍ର ଆରମ୍ଭ ହେଉଛି। ତେଣୁ ଗୁରୁ 2022 ମସିହା ଏପ୍ରିଲ ମାସ 13 ତାରିଖରେ ମୀନ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। 2022 ମସିହା ଅପ୍ରିଲ 29 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହେବେ ଓ ଜୁଲାଇ 12 ତାରିଖରେ ମକର ରାଶିକୁ ବକ୍ର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ଆଉ ରାହୁ ମାର୍ଚ୍ଚ 17 ତାରିଖରେ ମେଷ ରାଶିକୁ ଓ କେତୁ ତୁଳା ରାଶିକୁ ବକ୍ର ସଞ୍ଚାରକ ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏଥିଲାଗି ଆପଣଙ୍କର ବୃଷ ରାଶିର ଜାତକମାନଙ୍କ ପାଇଁ ଆପଣ 2022 ମସିହାର ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ରାଜନୀତି, ଦାମ୍ପତ୍ୟ ଓ ପାରିବାରିକ କ୍ଷେତ୍ରରେ କିଛିଟା ଉତ୍ଥାନ ପତନ ଭଳି ପରିସ୍ଥିତି ଦେଖାଦେଇପାରେ ବା ମିଶ୍ରିତ ଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କ୍ୟାରିୟର କ୍ଷେତ୍ରରେ କର୍ମଭାବର ସ୍ୱାମୀ ଗ୍ରହରାଜ ଶନିଶ୍ଚର ଆପଣଙ୍କ ରାଶି ପାଇଁ ମେ ମାସ ଠାରୁ କର୍ମଭାବରେ ଭଲ ସ୍ଥିତିରେ ରହିବେ, ଯାହାଫଳରେ ଯେଉଁ ବ୍ୟକ୍ତିମାନେ ନୂତନ ଚାକିରି କରିବାକୁ ଚାହୁଁଛନ୍ତି ବା ନୂତନ ବ୍ୟବସାୟ କରିବାକୁ ଯୋଜନା କରୁଛନ୍ତି, ସେମାନେ ଏଥିରେ ସଫଳତା ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ କିଛି ଉଚ୍ଚାଧିକାରୀ ବା ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ଆପଣ ପ୍ରଶଂସା ଭାଜନ ହେବେ। କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ପାଇ ସହକର୍ମୀମାନଙ୍କ ଦ୍ୱାରା ବହୁ ସୁବିଧା ସୁଯୋଗ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା ବ୍ୟକ୍ତି ରୂପେ ଆପଣ ପ୍ରଶଂସା ଭାଜନ ହେବେ। ରାଜନୀତି କ୍ଷେତ୍ରରେ ସୁଯୋଗ ହାତ ପାହାନ୍ତାରେ ପାଇପାରିବେ। ସହଯୋଗୀମାନେ ସହଯୋଗ କରିବେ ଓ ସହକର୍ମୀମାନେ ଆପଣମାନଙ୍କ ସହ କିଛି ଶତ୍ରୁତା ଥିବ ଯାହା ତାହା ମେଣ୍ଟିଯିବା ଫଳରେ ଆପଣଙ୍କର ପ୍ରବଳ ଶତ୍ରୁମାନେ ଦୁର୍ବଳ ହୋଇଯିବେ। ତେଣୁ ନିଜ କର୍ମ ଦ୍ୱାରା ସମାଜରେ ମାନ ସମ୍ମାନ ମଧ୍ୟ ଅର୍ଜନ କରିପାରିବେ। ଅପ୍ରିଲ 13 ତାରିଖରେ ଗୁରୁ ଗ୍ରହଙ୍କ ଗୋଚର ମୀନ ରାଶିରେ ବା ଲାଭ ଭାବରେ ସ୍ଥିତ ଥିବାରୁ ଆର୍ଥିକ ସ୍ଥିତିରେ ପ୍ରବଳ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଆର୍ଥିକ ସ୍ଥିତି ପ୍ରତି ବିଶେଷ ଧ୍ୟାନ ଆପଣଙ୍କୁ ରଖିବାକୁ ହେବ। ଯେକୌଣସି ଗତିବିଧିରେ ଟଙ୍କା ନିବେଶ କରିଥିଲେ ବା କଲେ ଆଶାତୀତ ଲାଭ ମଧ୍ୟ ପାଇବାର ସମ୍ଭାବନା ରହିଛି। ତେଣୁ ବ୍ୟାବସାୟିକ କ୍ଷେତ୍ରରେ ଭାଗିଦାରୀମାନଙ୍କ ସହଯୋଗରେ ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା ଅଛି। ବ୍ୟବସାୟୀମାନଙ୍କର କାରବାର ବଢ଼ିବା ସହ ମନ ମୁତାବକ ଲାଭବାନ ମଧ୍ୟ ହୋଇପାରିବେ। ବ୍ୟବସାୟ କ୍ଷେତ୍ରରେ ଭୁଲ ବୁଝାମଣା ଆପଣଙ୍କୁ ଦୂର ହୋଇ କିଛି ହିତୈଷୀମାନେ ଅଧିକ ନିବିଡ଼ ହେବା ସାଙ୍ଗକୁ ମର୍ଯ୍ୟାଦାଜନକ ପରିସ୍ଥିତି ସୃଷ୍ଟି କରିବେ। ଧନ ସମ୍ପତ୍ତି ଅଭାବ ଦେଖାଦେବ ନାହିଁ, କାରଣ ଏହି ବର୍ଷ ଶେଷରେ ଆପଣଙ୍କୁ ସନ୍ତାନ ସୁଖ ମିଳିବାର ମଧ୍ୟ ସମ୍ଭାବନା ଅଛି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପାଇବେ। ପ୍ରତିଯୋଗୀ ପରୀକ୍ଷା ପାଇଁ ଯଦି ଆପଣ ପ୍ରସ୍ତୁତ ହେଉଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଯେକୌଣସି ଶିକ୍ଷାରେ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ବିଦେଶରେ ରହି ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି ବା ବିଦେଶରେ ରହି ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଥିରେ ଶୁଭ ଫଳ ପ୍ରାପ୍ତି ହେବେ। ନୂତନ ଉଚ୍ଚଶିକ୍ଷା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପରିବାରରେ ଆଶା କରୁଥିବା ଖବର ପାଇ ଆପଣ ଖୁସି ପାଇବେ।
ପୈତୃକ ସମ୍ପତ୍ତିକୁ ନେଇ କିଛିଟା ପାରିବାରିକ ଦ୍ୱନ୍ଦ୍ୱ ଯାହା ଥିବ ତାହା ମେଣ୍ଟିଯିବାର ସମ୍ଭାବନା ଅଛି ଏବଂ ମାନସିକ ଏକାଗ୍ରତା ଆପଣଙ୍କର ବଜାୟ ରହିବ। ପତି ପତ୍ନୀଙ୍କ ମଧ୍ୟରେ କିଛି ବୁଝାମଣା ଯାହା ଅଛି ତାହା ଭଲ ରହିବ ଓ ଦାମ୍ପତ୍ୟ ସୁଖରେ ଆପଣ ଶାନ୍ତି ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି କରିବା ସହ ସେଥିରେ ପ୍ରୟାସରତ ହେବେ। ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ଆପଣଙ୍କର ଅନେକ ସୁଯୋଗ ହାତ ପାହାନ୍ତାରେ ପାଇବା ଫଳରେ ଉତ୍ସାହ ଉଦ୍ଦୀପନା ଆପଣଙ୍କର ବୃଦ୍ଧି ପାଇବ। ତେଣୁ ଜାଗା ଜମି, ଉଚ୍ଚସ୍ତରୀୟ କୌଣସି ବାହନ ଆଦି କ୍ରୟ କରିବାକୁ ସୁଯୋଗ ମିଳିବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ଅଥବା କିଛି ଆନୁଷ୍ଠାନିକ କାମରେ ଆପଣ ପ୍ରଶଂସା ଭାଜନ ହେବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ମାନ ସମାଧାନ ହୋଇଯିବ। ଆଉ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ କିଛି ନିତ୍ୟଚର୍ଯ୍ୟାରେ ବ୍ୟବଧାନ ଉପସ୍ଥିତ ହେବ। ତେଣୁ ସ୍ୱାସ୍ଥ୍ୟରେ ସାମାନ୍ୟ ବ୍ୟତିକ୍ରମ ଦେଖା ଦେଇପାରେ। କିଛି ଋଣ, ରୋଗ, କିଛି ଶତ୍ରୁଙ୍କର ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ତେଣୁ ଆପଣଙ୍କୁ ଏଥିର ପ୍ରତିକାର ନିମିତ୍ତ ଆପଣଙ୍କୁ କୁଆ ଆଉ ପାରା ଙ୍କୁ କିଛି ଶସ୍ୟ ବା ଚାଉଳ କିଛି ଖାଇବାକୁ ଦିଅନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି ଶର୍କରା ବା ଗୁଡ଼ ଥୋଇ ପ୍ରଣାମ କରନ୍ତୁ। କିଛି ହଳଦୀ ପାଣି ବା ହଳଦୀ ଟିକେ ପାଣିରେ ମିଶାଇ ସେଥିରେ ଆପଣ ଗାଧାନ୍ତୁ। ଆପଣଙ୍କର କିଛି ଯାହା ଥିବ ଅରିଷ୍ଟ ତାହା ଖଣ୍ଡନ ହେବାର ଯୋଗ ହେବ। ଏ ଥିଲା ଆପଣଙ୍କର ମୁଖ୍ୟ ରାଶିଫଳ। ଆପଣଙ୍କୁ ବିଶେଷ ଭାବରେ ଏ ବର୍ଷଟି ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଆପଣଙ୍କୁ ଭଲ ରହିବ। କିଛିଟା ଆପଣଙ୍କୁ ଶକ୍ତି ବା ସାହସ୍ୟ, ଧୈର୍ଯ୍ୟ ଏକଜୁଟ କରି କିଛି ସମୟରେ ଲଢ଼ିବାକୁ ବା ଲଢ଼ିବାର କ୍ଷମତାକୁ ବିକଶିତ କରିବାକୁ ହେବ। ଆଉ ଆପଣଙ୍କର ପାରିବାରିକ ଓ ବୈବାହିକ ଜୀବନରେ ପୂର୍ବାପେକ୍ଷା ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେବ। ଶିକ୍ଷା କ୍ଷେତ୍ର ଅତ୍ୟନ୍ତ ମଙ୍ଗଳମୟ ହେବ। କ୍ୟାରିୟର ଓ ଶିକ୍ଷା ଏଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ସ୍ୱାସ୍ଥ୍ୟକୁ ଟିକେ ଆପଣଙ୍କୁ ଜଗିବାକୁ ହେବ। ଏ ଥିଲା ଆପଣଙ୍କର ମୁଖ୍ୟ ଶୁଭାଶୁଭ ଫଳ ଏ ବର୍ଷର। ଜୟ ଜଗନ୍ନାଥ। ଆପଣଙ୍କ ବର୍ଷଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।